Hi, good evening, welcome back to the channel. ତ ଆଜି ହେଉଛି ସାଟର୍ଡେ, ଏବେ ଇଭିନିଂ 6 ଓ କ୍ଲକ୍। ତ ଆଜି ମୁଁ 6 ଓ ସନ୍ଧ୍ୟାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ ଆଜି ମୁଁ ବହୁତ ବିଜି ଥିଲି। ସକାଳେ ମୋର ଗୋଟେ ଭାଇ ଜଣେ ଆସିଥିଲା, ତ ଆମ ଗାଁରୁ ଆସିଥିଲା, ତ ସେଥିପାଇଁ ମୁଁ ଟିକେ ବିଜି ରହିଥିଲି। ତ ଏବେ ସେଥିପାଇଁ ସେ ଏବେ ପଳେଇଗଲା। ତାପରେ ମୁଁ ଏବେ ସକାଳୁ ସେ ଆସିଲା, 9ଟା 10ଟା ବେଳକୁ ଆସିଲା। ତାପରେ ସକାଳେ ଯେମିତି ବ୍ରେକଫାଷ୍ଟ, ଲଞ୍ଚ ସବୁ ବନାଗଲା, ସେ ଖାଇବି ଏବେ ଚା ପିଇକି ଗଲା। ତ ମୁଁ ଏବେ ଯାଉଛି ଚା ପିଇବି। ତ ଏବେ ଯେମିତି ଆପଣମାନଙ୍କୁ ଦେଖେଇଲି, ମୁଁ ଏବେ ପୂଜା କରୁଥିଲି। ସନ୍ଧ୍ୟାବେଳେ ଯେଉଁ ପୂଜା ହୁଏ, ମୁଁ ପୂଜା କରିକି ବାସ୍ ସେଠି ବସିଛି। ତ ଏମିତି ଆଜି ଯେମିତି ଦିନସାରା ବର୍ଷା ହେଉଛି, କୁଆଡ଼େ ବାହାରକୁ ଯାଇ ହେଲାନି। ଆଜି ହଜବେଣ୍ଡଙ୍କ ଛୁଟି ଥିଲା, ଫିର୍ ବି ଆମେ କୁଆଡ଼େ ବାହାରକୁ ଯାଇପାରିଲୁନୁ। ତ ସେଥିପାଇଁ ମୁଁ ଆଜି ଶାଢ଼ୀ ବି ଚେଞ୍ଜ କରିନି, କାହିଁକିନା ଯେହେତୁ ସେ ଥିଲା, ମୁଁ ଆଜି ମାନେ ଲଞ୍ଚ ପରେ ଶୋଇନି ବି, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଲଞ୍ଚ ପରେ ଶୋଇନି ବି। ତ ଏବେ ଯାଉଛି, ଇଭିନିଂରେ ସମସ୍ତଙ୍କୁ ଭୋକ କଲାଣି, ତ ଯାଉଛି। ମୁଁ ଆକ୍ଚୁଆଲି ଘରେ ହୋମମେଡ଼୍ ଛେନା ବନେଇଥିଲି, ଯେମିତିକି କ୍ଷୀରରୁ ଫଟେଇକି ଛେନା ବନେଇଥିଲି। ଯାଉଛି ତାଙ୍କୁ ସବୁ ଦେବି ଖାଇବା ପାଇଁ, ଇଭିନିଂରେ ଦେବି। ତାପରେ ଆମେ ଚା ବି ପିଇବୁ। ତାପରେ ଡିନର୍ ଦେଖିବା କ'ଣ ବନଉଛି। ତ ଏମିତି ସେଥିପାଇଁ ମୁଁ ସକାଳୁ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଇଭିନିଂରେ ଏଠି ଆକ୍ଚୁଆଲି ଲାଇଟିଂର ମାନେ ଲାଇଟ୍ ବହୁତ କମ୍ ଆସେ, ତ ସେଥିପାଇଁ ମୁଁ ଭିଡ଼ିଓ ବନାଏ ନା। କିନ୍ତୁ ଆଜି ଯେହେତୁ ମୁଁ ଦିନସାରା ବନେଇ ନଥିଲି, ଭାବିଲି ଏବେ ଆପଣମାନଙ୍କ ସହିତ ଡିନର୍ ରୁଟିନ୍ଟା ସେୟାର କରିବି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା। ଆଜି ମୁଁ କ'ଣ ବନଉଛି ଡିନର୍ରେ ଆଉ କ'ଣ କରୁଛି, ତ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ମୁଁ ଯେମିତିକି ଏବେ କିଚେନ୍କୁ ଆସିକରି ଆକ୍ଚୁଆଲି ଚା ବନା ହେଇକି ଥୁଆ ହେଇଛି, ବାସ୍ ଗରମ କରିବି। ତାପରେ ଛେନା, ଯେମିତି କହୁଥିଲି କି ଏବେ ଇଭିନିଂ ପାଇଁ ମୁଁ ଘରେ ଛେନା ବନେଇଥିଲି, କ୍ଷୀରରୁ ଫଟେଇକି ଛେନା ବନେଇଥିଲି। ତ ଯାଉଛି ଚା ଆଉ ଛେନା, ଆଗ ଛେନା ଦେଇଦେବି। ଆକ୍ଚୁଆଲି ଆହାନା ଛେନା ଖାଇବ, ଆମେ ବାସ୍ ଟିକେ ଟିକେ ଖାଇବୁ। ତ ତାପରେ ଆମେ ଚା ପିଇବୁ। ମୁଁ ଘରେ ବନେଇଥିଲି, ମୁଁ ଦେଖେଇ ଦେଉଛି ମୁଁ କେମିତି ଛେନା ବନେଇଛି। ତ ଆକ୍ଚୁଆଲି ମୁଁ 1 କେଜି କ୍ଷୀରରେ, 1.5 କେଜି ଖଣ୍ଡେ କ୍ଷୀରରେ, ମୁଁ ଆକ୍ଚୁଆଲି ମୋ ପାଖରେ କ୍ଷୀର ଥିଲା, ଯେମିତିକି କ୍ଷୀର ଆସିଥିଲା, କେହି ପିଉନଥିଲେ, ଥୁଆ ହେଇଥିଲା, ତ ମୁଁ ତାକୁ ଫଟେଇକି ଛେନା ବନେଇଥିଲି। ତ ଯାଉଛି ଛେନା ଯେହେତୁ ଇଭିନିଂରେ ସ୍ନାକ୍ସରେ ମୁଁ ତାଙ୍କୁ ଛେନା ଦେଇଦେବି, କାହିଁକିନା ସବୁବେଳେ ମାଗୁଛନ୍ତି ଭୋକ କଲାଣି, ଭୋକ କଲାଣି। ତ ଇଭିନିଂ ସ୍ନାକ୍ସରେ ମୁଁ ତାଙ୍କୁ ଛେନା ଦେଇଦେବି, ଆଉ ପରେ ଚା ଟିକେ ଟିକେ ପିଇବୁ। ତାପରେ ଦେଖିବା ଡିନର୍ କ'ଣ ବନେଇବା, ସେଇ ଅନୁସାରେ ମୁଁ ଆପଣଙ୍କ ସହିତ ସେୟାର କରିବି।
भाई, आपको उन की बहुत याद आ रही है।
ଯେମିତିକି ଟାଇମ୍ ହେବ 7 ଓ କ୍ଲକ୍। ଚା ଆମେ ପିଇ ସାରିଲୁ, ଛେନା ବି ଖାଇଦେଲୁ। ତ ଏବେ ହଜବେଣ୍ଡ କହୁଛନ୍ତି କି ଆକ୍ଚୁଆଲି ରୁଟି ଖାଇବାକୁ, ସବୁବେଳେ ତ ରୁଟି ଖାଉଛୁ, ତ ରୁଟି ଖାଇବାକୁ ଇଚ୍ଛା ନାହିଁ, ଆଜି ବନା ଗୁପଚୁପ୍ ବନା। ତ ମୁଁ ଯାଉଛି ଆଜି ଗୁପଚୁପ୍ ବନେଇବି। ଯେହେତୁ ସାଟର୍ଡ଼େ ସଣ୍ଡେ ତାଙ୍କର ଛୁଟି, ସେ ଯାହା ଚାହିଁବେ ସେୟା ହିଁ ଖାଇବେ। ତ କହୁଛନ୍ତି କି ଆଉ କିଛି ଖାଇବାକୁ, ଆକ୍ଚୁଆଲି ଆଳୁ ପରଟା ଖାଇବାର ପ୍ଲାନ୍ ଥିଲା। ମୁଁ ସକାଳୁ ଠାରୁ ଭାବିକି ରଖିଥିଲି କି ଆଜି ଆଳୁ ପରଟା ବନେଇବି ଆଉ ମଟର ଆଳୁ ତରକାରୀ ବନେଇବି, କିନ୍ତୁ ସେ ମନା କରୁଛନ୍ତି, କୁହନ୍ତି ବହୁତ ହେଭି ହେଇଯିବ, ତ ଜଲଜିରା ଫଲଜିରା ପାଣିରେ ପକେଇକି, ଲେମ୍ବୁ ପକେଇକି ଗୋଟେ ଖଟା ପାଣି ବନା, ଆଳୁ ଚକଟା ଆଉ ଗୁପଚୁପ୍ ବନା। ତ ଦେଖିବା, ମୁଁ ଥରେ ଆକ୍ଚୁଆଲି ପୂର୍ବରୁ ଗୋଟେ ଥର ହିଁ ଗୁପଚୁପ୍ ବନେଇଥିଲି। ତ ଯେହେତୁ ଆମେ ବାହାରକୁ ଯାଉନୁ, ବାହାର ଜିନିଷ ଖାଉନୁ, ବାହାରକୁ ଯାଉଛୁ ଯେ ଏତେ ଯାଉନୁ, ଗଲେ ବି ବାହାର ଜିନିଷ ଏତେଟା କିଛି ଖିଆ ହେଉନି। ତ ଯାଉଛି ତାଙ୍କ ପାଇଁ ଗୁପଚୁପ୍ ବନେଇଦେବି। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ମୁଁ ସେକେଣ୍ଡ ଟାଇମ୍ ଗୁପଚୁପ୍ ବନଉଛି, ତ ଦେଖିବା କେମିତି ବନଉଛି, କ୍ରିସ୍ପି ହେଉଛି ନା ନାହିଁ। ତ ଆପଣ ଲାଇଭ୍ ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖ। ଏଠି ଅଟା ନେଇଛି, ଏଠି ସୁଜି ପକାଇଦେବି। ଗୋଟେ ଟାଇଟ୍ ଅଟା ଚକଟି ଦେବା। ଅଟା ଚକଡ଼ୁଛି, ଦେଖନ୍ତୁ, ଗୋଟେ ଶକ୍ତ ଅଟା ଚକଟିଆ, ପୁରା ଜୋର ଲଗାଇକି ଚକଟିବି।
ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ବନାଉଛି। ଫାର୍ଷ୍ଟ ଥର ଭଲ ହେଇଥିଲା, ମୁଁ ଭଲ ଲାଗେ ବନେଇଥିଲି। ଦେଖିବା ସେକେଣ୍ଡ ଟାଇମ୍ କେମିତି ବନଉଛି। ଏଠି ଅଟାକୁ ମୁଁ ଭଲ ଭାବେ ଚକଟି ଦେଲି। ଆକ୍ଚୁଆଲି ଯେହେତୁ ସୁଜି ପଡ଼ିଛି, ୟାକୁ ରେଷ୍ଟ ଟାଇମ୍ ଦେବା, ତ ସୁଜିଟା ଫୁଲିବ। ମୁଁ ଆକ୍ଚୁଆଲି ଅଟା ନେଇଥିଲି ଗୋଟେ କପ୍, ସୁଜି ନେଇଥିଲି 1/4, ମାନେ ଚାରି ଭାଗରୁ ଗୋଟେ ଭାଗ ନେଇଥିଲି। ଅଳ୍ପ ସୁଜି ପକେଇଛି ଟିକେ କ୍ରିସ୍ପି ପାଇଁକା। ଏଇଟାକୁ ଏବେ ରଖିଦେବି, ତାପରେ ଏବେ ପାଣି ବନେଇବି, ତାପରେ ଆଳୁ ମସଲା କରିବା। ଆକ୍ଚୁଆଲି ଯେହେତୁ ମାନେ ସଡ଼ନ୍, ଆକ୍ଚୁଆଲି ସେ ମୋତେ ଏବେ କହିଲେ ମାନେ ବନେଇବା ପାଇଁକା ଗୁପଚୁପ୍, ତ ମୋ ପାଖରେ ପୁଦିନା ନାହିଁ, ତ ସେଥିଲାଗି ମୁଁ ଧନିଆ ପତ୍ରରେ ଗୋଟେ ମାନେ ପାଣି ବନେଇବି। ଅଳ୍ପ ଧନିଆ ପତ୍ର ଦେଇଦେବି। ଆକ୍ଚୁଆଲି ପୁଦିନା ପକାଇଲେ ବହୁତ ଫ୍ରେଶ୍ ଲାଗେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ପୁଦିନା ନାହିଁ, ମୁଁ ଧନିଆ ପତ୍ର ୟୁଜ୍ କରୁଛି। ଗୋଟେ କଞ୍ଚା ଲଙ୍କା, ବାସ୍ ଆକୁ ଚିକଣ କରି ବାଟିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଏଠି ପାଣି ମୁଁ ନେଇଯାଇଛି। ତାପରେ ଏଠି ଲୁଣ ଟିକେ ପକାଇଦେବା। ଏବେ ଲେମ୍ବୁ ଟିକେ ଚିପୁଡ଼ିକି ପକାଇଦେବି ଲେମ୍ବୁ। ଆଉ ଇଏ ହେଉଛି ଜଲଜିରା। ମୁଁ ଏଭରେଷ୍ଟର ଜଲଜିରା ନେଇଛି, ଗୋଟେ ପ୍ୟାକେଟ୍ ଦେଉଛି। ପାଣି ରେଡ଼ି ହେଇଗଲା, ଆକୁ ଏବେ ସାଇଡ଼୍ କରିଦେବା। ଆଳୁ ଏଇଠି ମଟର ପକାଇଦେଲି, ଏଠି ପିଆଜ ପକାଇ ଦେଉଛି, ଏଠି ଲୁଣ ପକାଇଦେବି, ଏଠି ଧନିଆ ପତ୍ର, ଏଠି ପାଣିରୁ ଟିକେ ପକାଇଦେବା, ଖଟା ପାଣି। ଆକୁ ଭଲ ଲାଗେ ଚକଟି ଦେବି।
କେତେବେଳେ ଏଇଠି?
ହଁ, ଏଇଠି କହୁନ। ଖଟା ପାଣି କେମିତି ହେଇଛି? ନ ଖା, ଦୁଇଟା ଖାଇ। ଖଟା ପାଣିଟା ବଢ଼ିଆ ହେଇଛି।
ଏବେ ମୁଁ ଖାଇ ପିଇ ପଳେଇ ଆସିଲି, ବାସନ ଫାସନ ସବୁ ଧୋଇଦେଲି। ଏବେ ମୁଁ ଯାଉଛି ଶୋଇବା ପାଇଁକା। ଡ୍ରେସ୍ ବି ଚେଞ୍ଜ, ଶାଢ଼ୀ ବି ଚେଞ୍ଜ କରିଦେଲି, ନାଇଟ୍ ପିନ୍ଧିଦେଲି। ତ ଏବେ ମୁଁ ଯାଉଛି ଶୋଇବି। ଆହାନା ଏଇଠି ଖେଳୁଛି। ତ ଆକ୍ଚୁଆଲି ଗୁପଚୁପ୍ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଗୋଟେ ଜିନିଷ ମୁଁ ଭୁଲ କଲି। ଖେଳେ, ଗୋଟେ ଜିନିଷ ମୁଁ ଭୁଲ କଲି, କାହିଁକିନା ଅଟା ଟିକେ ନରମ ହେଇଗଲା। ମାନେ ଅଟାକୁ ଯେତେ ସକ୍ତ ଅଟା ମାନେ ଯଦି ଚକଟିବ, ତାହେଲେ ବହୁତ କ୍ରିସ୍ପି ହୁଏ। ତ ମୋ ଅଟାଟା ଟିକେ ପୁରୀ ଭଳିଆ ହେଇଗଲା। ତ ବେଶୀ ମାନେ ପ୍ରାୟତଃ କ୍ରିସ୍ପି ହେଲାନି ନା, ବାସ୍, କିନ୍ତୁ ହେଇଥିଲା ଯାହା ଯେମିତି ହେବା କଥା। ମୁଁ ସେକେଣ୍ଡ ମୁଁ କହୁଥିଲି, ଫାର୍ଷ୍ଟ ଥର ଆକ୍ଚୁଆଲି ବହୁତ ଭଲ ହେଇଥିଲା। ମୁଁ ବାଙ୍ଗଲୋରରେ ବନେଇଥିଲି ଯେତେବେଳେ ଲକଡାଉନ୍ ନୂଆ ନୂଆ ଷ୍ଟାର୍ଟ ହେଇଥିଲା। ନା, ପାଟି କରନା, ଏଇଠିକା। ଯେତେବେଳେ ପାଟି କରିବୁନି, ମୁଁ କଥା ହେଲା ବେଳେ ସବୁବେଳେ ପାଟି କରୁଛି। ତ ମୁଁ ଯେତେବେଳେ ଲକଡାଉନ୍ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ସେତେବେଳେ ବନେଇଥିଲି। ତ ସେଇଟା ବହୁତ କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏଇଟା ଆଜି କ'ଣ ହେଲା ନା, ମୁଁ ଜଲ୍ଦି, କାହିଁକିନା ସେ ଆଗରୁ କିଛି କହିନଥିଲେ। ଯେବେ 7 ଓ କ୍ଲକ୍ ହେଲା, ମୋତେ କହିଲେ କି ଆଉ ଡେଲି ରୁଟି ଖାଇକି, ଯେଉଁ ଛେନା ମୁଁ ଦେଉଥିଲି ମାନେ ଇଭିନିଂ ଖାଇବାରେ, ତାପରେ ମୋତେ କହିଲେ କି ଡେଲି ରୁଟି ଖାଇ ଖାଇ ଭଲ ଲାଗୁନି, ଆଜି ଗୋଟେ କ'ଣ ଗୋଟେ କର, ମାନେ କିଛି ଗୋଟେ କର, ଏମିତି ଖାଇବୁ ଭଲ ଲାଗିବ। ମିଠା ଖାଇବା ଭଲ ଲାଗୁନି, ରୁଟି ବି ଭଲ ଲାଗୁନି। ମୁଁ ଆଳୁ ପରଟା ଆଉ ମଟର ଆଳୁ ତରକାରୀ କରିବାର ପ୍ଲାନ୍ ଥିଲା। ତାପରେ ଏମିତି ତ ସେମିତି ଜଲ୍ଦି ଜଲ୍ଦିରେ ମୁଁ କଲି। ଆକ୍ଚୁଆଲି 9ଟା ଭିତରେ ବି ଖାଇବେ ସେ, ତ ସେଥିଲାଗି ମୁଁ ଏମିତି ଜଲ୍ଦି। ଆକ୍ଚୁଆଲି ଅଟା ଆଉ ଟିକେ ମାନେ ମୁଁ ବହୁତ ହାର୍ଡ଼ ଅଟାକୁ ବି ଚକଟି ପାରେନା, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଲା। ତ ଯାହା ଯେମିତି ହଉ, ଫାଷ୍ଟ ମୁଁ ଏମିତି ବନେଇଦେଲି। ତ ମୁଁ ମାନେ ଧ୍ୟାନ ରଖିବି ଯେ ଆଉ ଥରେ ବନେଇଲେ ଅଟାଟା ବହୁତ ସଫ୍ଟ ଲଗେଇବି। ତ ସେମିତି ଆମେ ଖାଇଲୁ। ଟିକେ ପୁରୀ ଭଳିଆ ନରମ ହେଇଗଲା, ଯେମିତିକି ଏତେ କ୍ରିସ୍ପି ହେଲାନି, ଟିକେ ନରମ ହେଇଗଲା। ତ ସତ କଥା କହିଦେଉଛି। ତ ଏମିତି ଥିଲା ଆଜି, ଏମିତି ଲେଟ୍ରେ ଆମେ ଗୁପଚୁପ୍ ବନେଇକି ଖାଇଲୁ। ତ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ଏଇ ଛୋଟ ଭିଡ଼ିଓଟା। ଲାଇକ୍ ଆଉ କମେଣ୍ଟ ଦେ। ନା, ସେ ଯେଉଁ ଜାଣିଗଲେ, ଲାଇକ୍ ଆଉ କମେଣ୍ଟ ଦେ। ତ ଏମିତି ତ ଆମେ ଖାଇବି ଆସି ହେଲାଣି 10 ଓ କ୍ଲକ୍ ହେଲାଣି। ବାସନ ଫାସନ ଧୋଇକି ଥୋଇକି ଆସିଲି, ଡ୍ରେସ୍ ଚେଞ୍ଜ କଲି, ମୁହଁ ଫୁହଁ। ହଁ, ଲାଇକ୍ ଆଉ କମେଣ୍ଟ କରିବେ। ମୁହଁ ଫୁହଁ ଧୋଇ ଦେଇ ଆସିଲି, ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳୁ ମୁଁ ଆକ୍ଚୁଆଲି ଲଞ୍ଚ ପରେ ଶୋଇପଡ଼େ ଟିକେ, ଯେହେତୁ ଭାଇ ଆସିଥିଲା, ତ ଏପଟେ କଥାବାର୍ତ୍ତା ହେଲୁ। ତ ଭାବୁଥିଲି ଭାଇକୁ ଟିକେ ଦେଖେଇବି, କିନ୍ତୁ ସେ ମନା କଲା କି ସମସ୍ତେ ଏମିତି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ନା। ତ ସେ ମନା କଲା, କହିଲା ନା, ତୁ ମୋତେ ଦେଖାନା। ତ ସେଥିଲାଗି ମୁଁ ତାକୁ ଦେଖେଇ ପାରିଲିନି। ତ ଏମିତି ମୁଁ ସେ ଲଞ୍ଚ ପରେ ଟିକେ ଶୋଇପଡ଼େ। ତ ଆଜି ଶୋଇନଥିଲି, ସେଥିଲାଗି ଏମିତି ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ତ ମୁଁ ଯାଉଛି ଶୋଇବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭାବୁଛି ମୋର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ରହୁଛି, ବାଏ, ଗୁଡ୍ ନାଇଟ୍। अच्छा, नीचे बैठ, अभी बोल, क्या हुआ? अभी बोलना, bye.
Bye, good night.
Take care.
Take care.
Love you all.
Love you all.
Sweet dream.
Sweet dream.
Okay, ଆମେ ତାହେଲେ ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.
Bye. Bye.